Life is struggle, sir. ଯେତିକି ଆପଣ ଷ୍ଟ୍ରଗଲ୍ କରିପାରିବେ, ସେତିକି ସକ୍ସେସର ପାହାଚକୁ ଚଢ଼ିପାରିବେ।
Life is struggle. ଯେତିକି ଆପଣ ଷ୍ଟ୍ରଗଲ୍ କରିବେ, ସେତିକି ସକ୍ସେସର ପାହାଚକୁ ଚଢ଼ିପାରିବେ। ଏକଥା ଜଣେ ଭିନ୍ନକ୍ଷମ ମଣିଷ କହୁଛନ୍ତି। ସେ ଆହୁରି ବି କହୁଛନ୍ତି, I am always happy.
Life is struggle, sir. ଯେତିକି ଆପଣ ଷ୍ଟ୍ରଗଲ୍ କରିପାରିବେ, ସେତିକି ସକ୍ସେସର ପାହାଚକୁ ଚଢ଼ିପାରିବେ। So always happy, sir.
ବାह, ନାଇଁ ନାଇଁ, ସେଇଟା ତ ଆମେ ଦେଖିପାରୁଛୁ।
ଆମେ ସବୁବେଳେ ଡାର୍କରେ ରହୁଛୁ, କିନ୍ତୁ ଅଲୱେଜ ଆମେ ହ୍ୟାପି।
ଦର୍ଶକ ବନ୍ଧୁ, ସତରେ ମଣିଷ ଜୀବନର କଷ୍ଟ ଅନେକ। ଆମ ଶରୀରର ଗୋଟିଏ ଅଙ୍ଗ ଯଦି ନଥିବ, ତାହେଲେ ଆମେ ଅଙ୍ଗହୀନ। ମଣିଷ ଜନ୍ମରୁ ନିଜ ଆଖି, ଗୋଡ଼, ହାତ ହରାଇଥାଏ, ଆଉ ଏମାନଙ୍କୁ ଭିନ୍ନକ୍ଷମ ବୋଲି ଆଖ୍ୟା ଦିଆଯାଏ। କିଏ କିଏ ଅଙ୍ଗବିହୀନ ଜନ୍ମ ନିଅନ୍ତି ତ ଆଉ କିଏ ଜନ୍ମ ହେବା ପରେ ନିଜ ଅଙ୍ଗକୁ କୌଣସି କାରଣବଶତଃ ହରାଇଥାନ୍ତି। କଥାରେ ଅଛି, ଯାହାର କେହି ନାହିଁ ତାର ଭଗବାନ ଅଛନ୍ତି। ଠିକ୍ ସେମିତି ଯାହାକୁ ଦେଖାଯାଏ ନାହିଁ ତାକୁ ଦୁନିଆ ଅନ୍ଧର ପରିଚୟ ଦିଏ, ହେଲେ ଭଗବାନଙ୍କ ଆଖିରେ ସେ ଦୁନିଆ ଦେଖେ।
ଭଗବାନଙ୍କର ନେଚରରେ ସମସ୍ତଙ୍କ ପାଖରେ କିଛି କ୍ରିଏଟିଭିଟି ଅଛି, ସମସ୍ତଙ୍କ ପାଖରେ ଲର୍ଣ୍ଣିଂ। ଏଭ୍ରି ଡେ ଆପଣ ଲର୍ଣ୍ଣିଂ କରିବାକୁ ପଡ଼ିବ। ଆଉ ବଞ୍ଚିଲା ପର୍ଯ୍ୟନ୍ତ ଆପଣ ଲର୍ଣ୍ଣିଂ ନିହାତି ଦରକାର। ଆଉ ଯେଉଁଦିନ ଆପଣ ପୁରା ଶିଖିଗଲେ ବୋଲି ଭାବିବେ, ସେଦିନ କିଛି କରିପାରିବେନି। ଅଲୱେଜ ସବୁ ଜିନିଷ ଶିଖୁଥିବାର ଅଛି।
ଏ ଦୁନିଆ ତା ପାଇଁ ଅନ୍ଧକାରମୟ ହୋଇଥାଏ, ତଥାପି ମନରେ କୌଣସି ଶଙ୍କା ନଥାଏ। କାହିଁକି ବା ସେ ମଣିଷଟା ଦୁଃଖୀ ହେବ? କାହା ଆଗରେ ସେ ଅଭିମାନ କରିବ? କଲେ ବି ତା ଦୁଃଖ, ତା କଷ୍ଟକୁ କିଏ ଦେଖିବ ଆଉ କିଏ ଶୁଣିବ? ତା ଦୁନିଆ କେବଳ ତାରି ହାତରେ। ଏମିତି ଜଣେ ମଣିଷଙ୍କୁ ଆମେ ଭେଟିଥିଲୁ ଆଉ ତାଙ୍କ ସହ କିଛି ମୁହୂର୍ତ୍ତ କଟାଇଥିଲୁ। ତାଙ୍କ ଆଖିକୁ ଦେଖାଯାଉନଥିଲା ତ ଆମେ ଭାବିଲୁ ସେ ଜଣେ ଅକ୍ଷମ, ତେଣୁ ଆମେ କିଛି ସାହାଯ୍ୟ କରିବୁ ବୋଲି ଆଗକୁ ଆସିଲୁ ଆଉ ତାଙ୍କ ସହ କଥାବାର୍ତ୍ତା ହେଲୁ। କଥା ହେଉ ହେଉ ଜାଣିପାରିଲୁ ସେ ଶାରୀରିକ ଭାବେ ଅକ୍ଷମ ସତ, ହେଲେ ମାନସିକ ଭାବରେ ପୂରାପୂରି ସକ୍ଷମ।
ସବୁବେଳେ ବହୁତ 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 ବଢିଆ, ବହୁତ ବଢିଆ, ବହୁତ ବଢିଆ।
ଲାଇଫଟା ସବୁବେଳେ ଗ୍ଲେଜିଂ ରହିବାର ଅଛି ସାର୍। ଆପଣ ମାନେ ଦୁଃଖରେ ରହିକି କିଛି ଲାଭ ନାହିଁ। ଆଉ ଦୁଃଖଟା ସବୁବେଳେ ଆପଣଙ୍କୁ ନରକଗାମୀ କରିବ, ସୁଖଟା ହଉଛି ସବୁବେଳେ ସ୍ୱର୍ଗଗାମୀ କରିବ।
ବାପରେ!
ଯେତେ ହ୍ୟାପିନେସ୍ ରହିବେ, ଆପଣଙ୍କର ବ୍ରେନ୍ ସେତିକି ସାର୍ପ ରହିବ, ସେତିକି ଆପଣଙ୍କର ଆଙ୍ଗଜାଇଟି ରହିବ।
ଆରେ ଆପଣଙ୍କ
ନା ତାଙ୍କର ସନ୍ତୋଷ କୁମାର ମହାରଣା, ଘର ପାରଳାଖେମୁଣ୍ଡି। ସେ ବିବାହ ମଧ୍ୟ କରିଛନ୍ତି, ତାଙ୍କର ଗୋଟିଏ ସନ୍ତାନ ବି ଅଛି। ହେଲେ ସେ କେବେ ବି ନିଜକୁ ନେଇ ଅଫସୋସ କରିନାହାନ୍ତି। ତାଙ୍କ ସହ କଥା ହେଉ ହେଉ ସେ ବଖାଣିଥିଲେ ତାଙ୍କ ଜୀବନରେ ଆସିଥିବା ଅନେକ ଝଡ଼ଝଞ୍ଜାକୁ, ଆଉ ତାକୁ କିପରି ସାମ୍ନା କରି ସେ ନୂଆ ଜୀବନ ଗଢ଼ି ତୋଳିଛନ୍ତି ତାକୁ ମଧ୍ୟ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ଜନ୍ମରୁ ଦୃଷ୍ଟିହୀନ ନଥିଲି, ସମୟକ୍ରମେ ମୋ ଦୃଷ୍ଟିଶକ୍ତିକୁ ମୁଁ ହରାଇ ବସିଲି।
ହ୍ୟୁମାନ୍ ନେଚର ସାର୍ ସେଟା। ତ ଆପଣଙ୍କ ପାଖରେ କିଏ ନାହିଁ ମାନେ ଆପଣଙ୍କୁ ଏକଲା ହିଁ ଚାଲିବାକୁ ପଡ଼ିବ। ତାପରେ ଗଡ୍ ଗ୍ରେସ୍। ମୋର 2002ରେ ମୋର ସାଇଟ୍ ଲସ୍ ହେଇଗଲା ସାର୍। ମୋ ଜନ୍ମରୁ ଦୃଷ୍ଟିହୀନ ମୁଁ। ମୋର ଲାଇଫଟା ବହୁତ ଚ୍ୟାଲେଞ୍ଜେସ୍ ଭିତରେ ମୁଁ ଆଜି ଏତେ ଦୂର ଆସିଛି। ନାଇନ୍ଥ କ୍ଲାସ୍ ଷ୍ଟଡି ମୁଁ ଛାଡ଼ି ଦେଇକି ବର୍ତ୍ତମାନ ମୁଁ 2016ରେ MA complete କଲି।
ହୁଁ ହୁଁ ହୁଁ।
ଆପଣ ସେଥିରେ ୟୁଟ୍ୟୁବରେ ଦେଖିପାରିବେ, ବଂଶୀଧର ଇଲା ପଣ୍ଡା ଫାଉଣ୍ଡେସନ ମୋ ସର୍ଟ ଫିଲ୍ମ ଅଛି।
ଦର୍ଶକ ବନ୍ଧୁ, ଶେଷରେ ସେ ଅତି ସୁନ୍ଦର କଥାଟି ମଧ୍ୟ କହିଦେଲେ, ଆଉ ଯାହା କହିଲେ ସେସବୁ କଥା ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିବ ନିଶ୍ଚୟ। ଆଜିକାଲିର ଅନେକ ଯୁବପିଢ଼ି କୌଣସି କାରଣରୁ ନିଜର ବହୁମୂଲ୍ୟ ଜୀବନକୁ ହରାଇ ଦେଉଛନ୍ତି। ସବୁ କ୍ଷେତ୍ରରେ ସକ୍ଷମ ଥାଇ ବି କ୍ଷଣିକ ରାଗର ବଶବର୍ତ୍ତୀ ହୋଇ ଜୀବନକୁ ହାରି ଦେଉଛନ୍ତି। ସେମାନେ ବୁଝିବା ଦରକାର, ଭଗବାନ ଆମକୁ ଏ ଜୀବନ ଦେଇଛନ୍ତି ମାନେ ଆମ ଦ୍ୱାରା କିଛି କରିବାକୁ ଚାହୁଁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ସନ୍ତୋଷ କହିଛନ୍ତି ଆମେ ବଞ୍ଚିବା ଓ ଆମ ସହ ଚାରିଜଣ ଲୋକଙ୍କୁ ବଞ୍ଚାଇବା।
ଭଗବାନ ଆମକୁ ଗୋଟେ ଜନ୍ମ ଦେଇଛନ୍ତି ମିନ୍ସ ଆମ ହାତରେ କିଛି କରିବା ପାଇଁ ଚାହୁଁଛନ୍ତି। ଆମେ ନିଜେ ବଞ୍ଚିବା ଆଉ ଚାରି ଲୋକକୁ ବଞ୍ଚେଇବା, ଏଇଟା ହଉଛି ଭଗବାନଙ୍କର କନସେପ୍ଟ।
ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odia.